Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆପଣଙ୍କ ଓଡ଼ିଶା ସବୁବେଳେ ଆମେ ଭଲ ଦେଖିପାରୁଥିବେ। ଆଜି ମୁଁ ଘରେ ଅଛି। Wow, thank you. ଫୁଲ କେଉଁଠୁ ଆଣିଲ? ଦିଆ ପୂଜାଠୁ ଫୁଲ ଆଣି, ଦିଆ ପୂଜାଠୁ ଫୁଲ ଆଣିକି ମୋତେ ଦେଉଛି। ଦେଖନ୍ତୁ, ଟଗର ଫୁଲ। Thank you ମାମା। ଆସ, ପଛେ ପଛେ କରିଦେବି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେବ, ଠାକୁର ପୂଜା କରିବାକୁ ଯିବ, ଆସ। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ପନ୍ଥେଇ ଓଷାର ତୃତୀୟ ପାଳି। ତୃତୀୟ ପାଳିର ଢେର ସାରା ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ମୁଁ ଆଜି ଏଠି ଯେହେତୁ ରହିଯାଇଛି, ତ ମୁଁ ସେଠି ପନ୍ଥେଇ ପୂଜାରେ ଉପସ୍ଥିତ ରହିପାରିବିନି, ତ ନେକ୍ସଟ ପାଳି ଠିକ୍ ଅଛି। ବଟ୍ ଓଷା ତ କରିଛି। ସବୁ ତକ ସେଠୁ ମମି ଥୋଇଥିଲେ, ସେଇଠି ରଖିଦେ, ଯୋଉଠି ଆଣିଥିଲୁ ନା ରଖିଦେ। ଫୁଲ ମମି ସେଠି ଦେଇଛନ୍ତି, ସେ ସବୁତକ ଆଣିକି ମୋତେ ଦେଇଦେଲାଣି, ସେ ଦୁଆର ମୁହଁରେ ଦେଇଛି। ଠିକ୍ ଅଛି, ମୁଁ ଅଲରେଡ଼ି ନାସ୍ତା ତ ଘରେ କରିସାରିଲିଣି। ମୁଁ ଯେହେତୁ ଓଷା କରିଛି, ବର୍ତ୍ତମାନ ଚା ଟିକେ ପିଇଛି, ମିଛ କହିବିନି। ଆଉ ପନ୍ଥେଇ ପୂଜା ସରିଲେ ସେଥିରୁ ଆଣିନି, ନାଇଁ ନାଇଁ, କଳସୀରୁ ଆଣିନି ମାମା। ସେ କରୁଛି ଦେଖୁନାହାନ୍ତି, ସେଠି କଳସୀ ଆମର ଗୋଟେ ବସିଛି ହେଲା, କଳସୀରୁ ସବୁ ଫୁଲ ଆଣି ଦେଉଛି ଦେଖନ୍ତୁ। ଆଣିକି ମମି ବାଡ଼େଇବେ ଝୁଅ। ତ ଏମିତି ହେଉଛି କଥା। ଯାଆନ୍ତୁ, ଭାତ ବସେଇବି, ଡାଲି କରିବି, ଆଉ କ'ଣ କରିବି ଦେଖିବା। ପନ୍ଥେଇ ପୂଜା ସରିଲେ ମୁଁ ଟିକେ ପ୍ରସାଦ ପାଇବି, ତାପରେ ଯାହା ଖାଇବା କଥା ଖାଇବି। ଖାଇବି କ'ଣ, ସେ ପଣା ପିଇବି। ଆପଣ ତ ଜାଣିଥିବେ, ମୁଁ ସବୁବେଳେ ପଣା ହିଁ ପିଏ। ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ପଇସା ଦେବାକୁ ତ ପଡ଼ୁନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆପଣଙ୍କ ସପୋର୍ଟ ବିନା ଆମେ ଆଗକୁ ବିଲକୁଲ ବି ଯାଇପାରିବୁନି, ବୁଝିହେଲେ? ଠିକ୍ ଅଛି। ଗୁଡାଇ ସବୁ ଫୁଲକୁ ଆଣିକି ମୋତେ ଦେଇ ଦେଉଛୁ।
କିଛି କଥା ନାହିଁ, ଶୁଣୁ, ଭିତରେ ଅଛି ଫୁଲ ତକ, ଆଉ ଦିଟା ଦେଇଦେବି।
ଆ, ଫୁଲ ଦେବି, ଆ ଆ।
ଆଇଲେ ଦେଇଦେବି, ମୁଁ ଆଇଲେ ଦେଇଦେବି।
ମମି ଆଇଲେ ଦେବେ। ହଁ।
ଫୁଲ ଅଛି।
ଏଇଠୁ ସବୁ ଫୁଲ ମମି ଏଠି ଥୋଇଛନ୍ତି ହେଲା, ଏଇଠୁ ନେଇକି ମୋତେ ଦେଇଦେଉଛି। ଆ ଆ, ତୋର ପଛା ପଛି କରିଦେବି, ତୁ ରେଡ଼ି ହେଇଯିବୁ, ମମି ଆଇଲେ ମମିଙ୍କ ସାଙ୍ଗେ ଯିବୁ। ଚାଲ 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 ଚାଲ। ଅଲରେଡ଼ି ମୁଁ ଛାତ ଉପରୁ ଆସିଲିଣି, ଦିନ 10ଟା ହେଲାଣି। ମୁଁ ଛାତ ଉପରକୁ ଆସିଥିଲି ଲୁଗାପଟା ଶୁଖେଇବା ପାଇଁ। ଅଲରେଡ଼ି ଦେଖିପାରୁଥିବେ, ଶୁଖେଇ ଦେଇଛି। ତ ଯେଉଁମାନେ ନୂଆ ଦେଖୁଥିବେ ମୋ ଭିଡ଼ିଓ, ତ ସେମାନେ ଦେଖିନଥିବେ, ବଟ୍ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଅଲରେଡ଼ି ଦେଖିଥିବେ। ଦେଖନ୍ତୁ, ଏଇଟା ହେଉଛି ଆମ ପିଜୁଳି ଗଛ। ତ ବହୁତ ପିଜୁଳି ଏବେ ବି ହେଇଛି, ଯଦି ଅନୁମାନ କରିକି ଦେଖିବେ। ସେଠି ଗୋଟେ ଆମ୍ବ ଗଛ ଅଛି, ଆମ ଗଛରେ ଆମ୍ବ ବି ହେଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ଜଙ୍ଗଲ କେମିତି ଦେଖୁଛନ୍ତି ଗଛ ଲଗେଇ। ଆଉ ଏପଟେ ତାଙ୍କର ନୂଆ ଘର ତିଆରି ହେଉଛି। ଆଉ ଦେଖିପାରୁଛନ୍ତି, ଏଇଟା ଆମ ଛାତ। ଠିକ୍ ଅଛି, ମୁଁ ଆମ୍ବ ଦେଖୁଛି ଆପଣଙ୍କୁ। ଦେଖନ୍ତୁ କେତେ ଆମ୍ବ ହେଇଛି, ଦେଖିଲେ? ଦେଖନ୍ତୁ, ଏଇ ଗଛରେ କେତେ ଆମ୍ବ ହେଇଛି। ଏଇଟା ଆମ ଗଛ, ଏଇ ଗଛ ବି ଦେଖନ୍ତୁ କେତେ ଆମ୍ବ ହେଇଛି, ଦେଖିପାରୁଥିବେ I think. ଆଉ ଏଇଠି ପିଜୁଳି ଗଛ, ପିଜୁଳି ଗଛରେ ପିଜୁଳି ବି ହେଇଛି, ବହୁତ କମ୍ ହେଇଛି ବଟ୍ ହେଇଛି। ଆଉ ଏଇଟା ହେଉଛି ସେଠି ମଧୁମାଳତୀ ଗଛ ହେଇଛି। ତ ଏଇଟା ହେଉଛି ଆମ ପରିବେଶ। ଲୁଗାପଟା ଏଇଠି ଶୁଖେଇଛି। ଆଉ ଆଜି ଯେହେତୁ ପନ୍ଥେଇ ଓଷା, ଚାଲନ୍ତୁ ଦେଖୁଛି। ଏଇଟା ଆମ ଆଡ଼େ ବଡ଼ ଆତ କୁହନ୍ତି, ସେପଟେ ବି ଆତ ହିଁ କୁହନ୍ତି। ଏଇଟା ଦେଖନ୍ତୁ, ଆପଣଙ୍କ ପଟେ ଏଇଟା କ'ଣ କୁହନ୍ତି କମେଣ୍ଟ କରି ନିଶ୍ଚିତ ଜଣେଇବେ, ଏଇଟାକୁ କ'ଣ କୁହନ୍ତି। ଆଉ ଜାଣିଥିବେ ଆତ। ଏଇଟା କହି ପଚାରିଲୁ, ଆପଣଙ୍କ ପଟେ କ'ଣ କୁହନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇଟା ବଡ଼ ଆତ। ଆମର ଏଇଟା ଗୋଟେ ବାଡ଼ି ପଟେ ଗଛ ଲଗେଇଛି ବାବା, ତ ବହୁତ ବଡ଼ ବଡ଼ ପାଚି ଯାଇଛି ପୁରା। ଦେଖିବେ, ରୁହନ୍ତୁ, ଦେଖନ୍ତୁ ପୁରା ନତି ଯାଉଛି। ହେଲେ ବହୁତ ବଢ଼ିଆ ପାଚି ଯାଇଛି, ତ ଏଇନା ଖାଇବା। ଦେଖନ୍ତୁ, ଆମେ ଆତ ଭାଙ୍ଗିବୁ। ଏଇଟା ଆମ ଆଡ଼େ ତ ଆତ କହନ୍ତି, ଆପଣଙ୍କ ପଟେ କ'ଣ କୁହନ୍ତି ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ। ଭାଙ୍ଗିଛୁ ସାଙ୍ଗମାନଙ୍କୁ ଦେଖେଇନି। ଦେଖନ୍ତୁ, ୱାଓ, ଭଲ କି ଦେଖାଯାଉଛି। ଦେଖନ୍ତୁ, ଆତ ବର୍ତ୍ତମାନ ଭାଙ୍ଗିଦେଲି।
ରସିଲା ତ ଦେଖନ୍ତୁ, ମଞ୍ଜି ଯେମିତି ଆମ ଦେଶୀ ଆତ ସେମିତି ହିଁ, ଖାଲି ଉପରଟା ପ୍ଲେନ୍, ବାସ୍, ଆଉ କିଛି ନାହିଁ। ଦେଖନ୍ତୁ, ମୋ ଝିଅ ଦୋଳି ଖେଳୁଛି ଏଠି। ତାକୁ ପଚାର ନା, ନା କହିଦଉନ। ହୁଁ, ଇଏ କି କଥା, ନା କହିବନି ଆଉ ବୁଝିବ କେମିତି, ଜାଣିବ କେମିତି? କହିଦଉନୁ ଆହାନା ବୋଲି। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏଇଠି ଝୁଲା ଝୁଲୁଛି ଶୋଇକି। ଦେଖନ୍ତୁ, ହାଇ କରିଦେଲି। ଆଉ ମୁଁ ଏଠି ତାକୁ ବସିକି ଜଗିଛି। ଭାତ ଡାଲି ହେଇସାରିଲାଣି, ଆଉ କ'ଣ ହବ ଆଉ ଦେଖିବା। ଆଉ ଖାଲି ମାମା ଅଛି ପେଲି ବାକା, ମାମା ପେଲେ। ଆମର ପୂଜା ହେଉଛି, ତ ମୁଁ ପୂଜା ଠିକି ଯାଇନି। ପୂଜା ସରିଲେ ଯାହା ପଣା ଫଣା ପିଇବି। ସତରେ ବହୁତ ଶୋଷ ଫୋଷ ଲାଗିଲାଣି ଟିକେ। ସକାଳେ ନାଲି ଚାହା ପିଇଥିଲି, ଏପର୍ଯ୍ୟନ୍ତ ଆଉ କିଛି ପିଆ ହେଇନି କି ଖିଆ ହେଇନି। ମୋତେ ଶୋଷ ଲାଗିଲାଣି ବହୁତ ଜୋରେ। ହଉ, ପୂଜା କେତେବେଳକୁ କରିକି ଆସୁଛନ୍ତି, ତାପରେ ଦେଖିବା। ଆଉ ମମି ଆଣିକି ଆସିଛନ୍ତି ପଣା ଆଉ ଭୋଗ। ତ ଚାଲ ପିଇଦେବା, ତାପରେ ଦେଖିବା। ମନ୍ଦାର ଫୁଲ, ଟଗର ଫୁଲ ବି ଦେଇଛନ୍ତି। ଏ ଝିଅ, ଆସେ। ବର୍ତ୍ତମାନ 5ଟା ବାଜିବ, 5ଟା ପାଖାପାଖି ହେଲାଣି। ଯାଉଛି ଘର ଦ୍ୱାର ଓଳେଇବି ଆଉ ବାସନ ଖଣ୍ଡ ଅଛି ମାଜିଦେବି। ମୁଣ୍ଡ କାହିଁ ହାଲକା ହାଲକା ବିନ୍ଧା ହେଉଛି, କ'ଣ ପାଇଁ ମୁଁ ଜାଣିନି। ସାୟଦ ଫାଷ୍ଟିଂ ତ ନାହିଁ, କଦଳୀ ପଣା ପିଇଥିଲି, ଏଇନା ଟିକେ ତରଭୁଜ ବି ଖାଇଥିଲି, ଆପଣଙ୍କୁ ଦେଖେଇ ପାରିଲିନି। କିଛି କଥା ନାହିଁ ତ, ବଟ୍ କାହିଁକି ଜାଣି ମାନେ ଏଇଠାଟା ପେନ୍ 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 ଲାଗୁଛି। ତ ଠିକ୍ ଅଛି, ମୋ ଗୁଡେଇ ବାହାରେ ଦୋଳି ଖେଳୁଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଦୋଳି ମାନେ ନିଶା ଏତେ ଯେ ଆଇଲାଠୁ ଦୋଳି, ସକାଳୁ ଉଠି ଉଠିକି ଦୋଳି ନେବ। ଚାଲନ୍ତୁ ଦେଖିବା।
ଡଲି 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 ଡଲି।
ସାଙ୍ଗମାନେ, ଅଲରେଡ଼ି ଖିଆପିଆ ସରିଲାଣି, ତ ମୁଁ ପଣା କରିକି ପିଇ ସାରିଲାଣି। ଠିକ୍ ଅଛି, ମୁଁ ଆଜି ଭିଡ଼ିଓ ଏଣ୍ଡ କରୁଛି, ବେଶୀ ଲମ୍ବା କରୁନି। ପୁଣି ଦେଖାବା ଆସନ୍ତା କାଲି ଗୋଟେ ନୂଆ ଭିଡ଼ିଓରେ, ନୂଆ ସକାଳେ। ସେ ପର୍ଯ୍ୟନ୍ତ bye bye, good night. Good night କରିଦେଲ, ଗୁଡ୍ ନାଇଟ୍ କରିଦେଲ। Love you all.